ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଯେହେତୁ ଧନତେରସ, ଆଜି ହେଉଛି ମୋର ବହୁତ ମାନେ ବହୁତ ଅଧିକ କାମ ଅଛି। ମୁଁ ଦେଖିବା କେମିତି କ'ଣ ଭିଡ଼ିଓ ବାହାର କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଧନତେରସ ଯେହେତୁ ସବୁ ବର୍ଷ ଯାହା ହେଲେ କିଛି ନା କିଛି କିଣା ହୁଏ ସୁନା ରୂପା। ପୂର୍ବ ବର୍ଷ ତ ମୁଁ ପୁଳେ ଖଣ୍ଡେ ସୁନା କିଣି ଦେଇଥିଲି, ଆଉ ଏ ବର୍ଷ ଆଉ ସୁନା ଫୁନା କିଣା ହେବନି ବୋଧେ। କ'ଣ ରୂପା ଜିନିଷ କ'ଣ କିଣା ହେବ, ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଆଉ ହେଉଛି ଦିୱାଲିର କିଛି କିଛି ସପିଂ ଅଛି। ଆଉ ରେଡ଼ି ହେଇକି ପୁଣି ଗୋଟେ ଭିଡ଼ିଓ ବନେଇବାର, ଭିଡ଼ିଓ ସୁଟ୍ କରିବାର ଅଛି, ଶାଢ଼ୀ ଫାଢ଼ୀ ପିନ୍ଧିବାକୁ ପଡ଼ିବ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ ଜାଣିଥିବେ, ଆଗରୁ ମୁଁ ରାଇସ୍ର ମାମାଆର୍ଥର ରାଇସ୍ ଫେସ୍ ୱାଶ୍ ୟୁଜ୍ କରୁଥିଲି, ଆଉ ଏବେ ଭାବୁଥିଲି ଟିକେ ଚେଞ୍ଜ କରିବି ବୋଲି। ସବୁବେଳେ ତ ଗୋଟେ ୟୁଜ୍ କଲେ ହେବନି। ଏଇଟା ମୋତେ ସୁଟ୍ କରିବ କି ନାହିଁ ମୁଁ କହିପାରିବିନି, ମୋର ଯେହେତୁ ସେନ୍ସିଟିଭ୍ ସ୍କିନ୍। ତ ଏଇଟା ମୁଁ ଟ୍ରାଏ କରିକି ଆପଣମାନଙ୍କୁ ଜଣେଇବି। ଆଉ ଏବେ ତ ଏଇଟା ତ ଠିକ୍ ଟାଇମ୍ରେ ଡେଲିଭରି ଆସିଗଲା। ଏବେ ଡେଲିଭରି ବୟ ମାନଙ୍କର କ'ଣ ହେଉଛି କେଜାଣି, କି କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିପାରୁନି। ଏବେ ବାହାଘର ଟାଇମ୍କୁ କିଛି ଗୋଟେ ଜିନିଷ ଅର୍ଡ଼ର କରିବା ପାଇଁ ମୋତେ ଡର ହିଁ ଲାଗୁଛି, କାହିଁକିନା ଠିକ୍ ଟାଇମ୍ରେ ତ ଏକରେ ମାନେ ଅର୍ଡ଼ର ଦେଉନାହାନ୍ତି। ତାପରେ ଯଦି କିଛି ଗୋଟେ ଡ୍ୟାମେଜ୍ ପଡ଼ିଲା କି କିଛି ଗୋଟେ ଇସ୍ୟୁ ହେଲା, କ୍ୱାଲିଟି କିଛି ଗୋଟେ ଖରାପ ହେଲା, ତାକୁ ଯଦି ରିଟର୍ନ କରୁଛୁ, ରିଟର୍ଣ୍ଣରେ ଆସିକି ନେଉନାହାନ୍ତି। ମୁଁ ଆପଣମାନେ ମନେ ରଖିଥିବେ, ମୁଁ ପୂର୍ବ ଥରକ ଯେଉଁ କୁମାର ପୂର୍ଣ୍ଣିମାରେ ଯେଉଁ ଚେନ୍ନାଇରେ ଥିଲାବେଳେ ଯେଉଁ ଡ୍ରେସ୍ଟା ଅର୍ଡ଼ର କରିଥିଲି, ସେ ଡ୍ରେସ୍ର କ୍ୱାଲିଟି ଏତେ ବେକାର ଥିଲା, ଏତେ ମାନେ ଖରାପ ଥିଲା, ମୁଁ ତାକୁ ରଖିବାକୁ ଚାହୁଁନଥିଲି। ତ ତାକୁ ହେଉଛି ରିଟର୍ନ ମାରିଲି, ସେମାନେ ରିଟର୍ନ ମାନେ ଆକ୍ସେପ୍ଟ ବି କଲେ, କିନ୍ତୁ ଆଉ ଆସିଲେ ନାହିଁ କେବେ ନେବା ପାଇଁ। ଆଜିକି ପୁରା ଆଜି କେତେ ଦିନ ହେଲା, 15 ଦିନ ହେଲାଣି, 15-20 ଦିନ ଖଣ୍ଡେ ହେବଣି ଆସିକି। ତାଙ୍କୁ କଲ୍ କରିକି ଯେତେ ଯାହା କହିଲେ ବି ସେମାନେ ଖାଲି ଗାଲେଇ ଦେଉଛନ୍ତି, କହୁଛନ୍ତି ଆମେ ଯିବୁ, 4 ଦିନ ଆମକୁ ସମୟ ଦିଅ, 5 ଦିନ ପରେ ଯିବୁ, ଏମିତି ଏମିତି କହିକି ଇଏ କରୁଛନ୍ତି। ମୁଁ ଭାବୁଛି କିଛି ଗୋଟେ ଆକ୍ସନ୍ ଯାହାହେଲେ ନେବାକୁ ପଡ଼ିବ, କାହିଁକିନା କିଛି ବହୁତ ସାରା ସପିଂ କରିବାକୁ ଅଛି, କିନ୍ତୁ ମୁଁ ଏଇଥିପାଇଁ କେବଳ କରୁନି, କାଳେ ଯଦି ଖରାପ ପଡ଼ିବ, ମାନେ ବାହାଘର ଜିନିଷ ନା, କାଳେ ଯଦି ଖରାପ ପଡ଼ିବ, ତାକୁ ପୁଣି ଆଉ ରିଟର୍ନ କଲା ବେଳକୁ ଯଦି କାଳେ ଆସିକି ନେବେନି, ସେଥିପାଇଁ ମୋତେ ବହୁତ ଡର ଲାଗୁଛି। ଦେଖିବେ, ଆପଣମାନଙ୍କ ସହିତ ଯଦି ସେମିତି ହେଇଥିବ ତାହେଲେ ମୋତେ ଟିକେ ହେଲ୍ପ କରିବେ। ଆଉ ଚାଲନ୍ତୁ ଯିବା, ଏବେ ସବୁ କ'ଣ କ'ଣ ହେଉଛି ଆପଣମାନେ
ପିନ୍ଧିକି ରେଡ଼ି ହେଇଛୁ। ଇଏ ପିନ୍ଧୁଛି କାହିଁକିନା ପରଦିନ ଯିବାର ଅଛି ଗୋଟେ ଭଲ ଜାଗାକୁ, ସେଥିପାଇଁ ଆଗୁଆ ଟିକେ ପ୍ରାକ୍ଟିସ୍ କରୁଛି। ଆଉ ମୁଁ ପିନ୍ଧିଛି, ଗୋଟେ ପ୍ରମୋସନ୍ ଭିଡ଼ିଓ ବନେଇବାର ଥିଲା, ସେଥିପାଇଁକା ମୁଁ ପିନ୍ଧିଛି। ଇଏ ପ୍ରଥମ ଥର ପାଇଁ ଶାଢ଼ୀ ପିନ୍ଧିଛି, କେମିତି ଲାଗୁଛି? ସଜବାଜ ହେଇନି, ସେମିତି ନର୍ମାଲି ଗୁରେଇ ଦେଇଛି। ହଁ, ମୁଁ ପିନ୍ଧିବି। କେମିତି ଲାଗୁଛି ଆମେ ଦୁଇ ଜଣ କମେଣ୍ଟ କରି ଜଣେଇବେ ହେଲା।
2,000 years later.
ଓହୋ ସାଙ୍ଗମାନେ, କେତେ ସମୟ ପରେ ମୁଁ ଗୋଟେ ପ୍ରମୋସନ୍ ଭିଡ଼ିଓ ବନେଇବା ପାଇଁ କେତେ ଟାଇମ୍ ଲାଗୁଛି, ମାନେ ପୁରା ମୁଣ୍ଡ ଖରାପ ହେଇଯାଉଛି। ମୋ ମୁଣ୍ଡ ବିନ୍ଧିଲାଣି ପୁରାପୁରି। ମାନେ ମୁଁ 8ଟାରୁ ମାନେ ବସିଥିଲି, ମାନେ 8ଟାରୁ ଷ୍ଟାର୍ଟ କଲି, ମୋର ସରିଲା ମାନେ ଏଡ଼ିଟିଂ ଫେଡ଼ିଟିଂ ସବୁ ସରିଲା ପରେ ପୁରା ଡନ୍ ହେଲା ମୋର ହେଉଛି 3ଟା, 3:30 ବାଜିଲାଣି। ଏବେ ଟାଇମ୍ ହେଲା 3:30। ଆଉ ସବୁ ଶାଢ଼ୀ ଫାଢ଼ୀ ବଦଲା ବଦଲି କରିଦେଇକି ଆଜି ହେଉଛି ମୋ ସାଙ୍ଗ ମୋତେ ଧୋକା ଦେଲା। ସେ ଆସିବ ବୋଲି କହିଥିଲା ଆଜି ମୋ ସହ ଦେଖା କରିବା ପାଇଁକା, ସେ ମନା କଲା। ତ କାଲି ଆମେ ଯିବୁ, ମୁଁ ସେଇଟା ଆପଣମାନଙ୍କ ସହିତ କାଲି ମାନେ ଏ ବ୍ଲଗ୍ରେ ଆଡ଼୍ କରିବି। ଆଉ ସବୁ ଆଜି ପୁରା ମିକ୍ସ ମାକ୍ସ କରିକି ମୁଁ ବ୍ଲଗ୍ ଆପଣମାନଙ୍କ ସହିତ ବନାଉଛି। ଆଉ ହେଉଛି ଯଦି ଭଲ ଲାଗିବ ମୋତେ କହିବେ ହେଲା। ଆଉ ହେଉଛି ଦିୱାଲି ସପିଂ ଯେତେବେଳେ, ସରି, ଦିୱାଲିର ଯେଉଁ ଘର ଫର ସବୁ ସଫାସଫି ହେଉଥିଲା, ଯେଉଁ ଦିୱାଲି ଭିତରେ ମୋତେ ହେଉଛି ଗୋଟେ ବଢ଼ିଆ ଜିନିଷଟା ମିଳିଗଲା। ମୋତେ ଏତେ ହସ ଲାଗୁଛି, ମାନେ ଛୋଟବେଳର ଏତେ ସବୁ କଦର୍ଯ୍ୟ ହରକତ, ମାନେ କଦର୍ଯ୍ୟ ତ କହିହେବନି, କ'ଣ କହିବି ମୁଁ ଜାଣିପାରୁନି। ମାନେ ଏତେ ହସ ଲାଗୁଛି, ଫନି ହରକତ ମୁଁ କରୁଥିଲି, କ'ଣ କହିବି। ସମସ୍ତଙ୍କ ଛୋଟବେଳେ ଏମିତି ଏମିତି ସବୁ କରୁଥିବେ, ମୁଁ ଜାଣିଛି ନିହାତି ଭାବରେ। ମୋତେ କମେଣ୍ଟ କରି ଜଣାଇବେ ସମସ୍ତେ ଏମିତି କରୁଥିଲେ କି ନାହିଁ। ଆଉ ଛୋଟବେଳେ ତ ସମସ୍ତଙ୍କ ପାଇଁ ସ୍ପେଶିଆଲ୍ ଥାଏ, ମୋ ପାଇଁ ବି ସ୍ପେଶିଆଲ୍, ବହୁତ ହି ଭଲ। ଆଉ ମୋ ସାଙ୍ଗସାଥିମାନେ ବହୁତ ଭଲ ଥିଲେ, ଆଉ ଆଜି ବି ଭଲ ଅଛନ୍ତି। ଆଉ କିଛି ଜଣଙ୍କ ସହିତ କଣ୍ଟାକ୍ଟ ଅଛି, କିଛି ଜଣଙ୍କ ସହିତ କଣ୍ଟାକ୍ଟ ହେଇପାରିନି। ଆଉ ମୋ ୟୁଟ୍ୟୁବକୁ ଆସିକି ବହୁତ ବଡ଼ ଫାଇଦା ହେଲା, ମୋର ବହୁତ ସାରା ସାଙ୍ଗ ମୋତେ ଦେଖା ହେଇଗଲେ, ଜଣା ପଡ଼ିଗଲା ସବୁ, ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କଲେ ଦେଖିକି। ଆଉ ଯେଉଁ ସାଙ୍ଗ ସହିତ ମୁଁ ଦେଖା କରିବି, ସେ ହେଉଛି ମୋ ମାନେ ବେଷ୍ଟ ଫ୍ରେଣ୍ଡ କହିଲେ ବି ମାନେ ଅତ୍ୟୁକ୍ତି ହେବ ନାହିଁ ହେଲା। ବହୁତ ବଢ଼ିଆ ସାଙ୍ଗ ଆଉ ବହୁତ ଭଲ ପିଲାଟା ବି। ଭଲ ପିଲାଟା ମାନେ ଉପରେ ଗୋଟେ ଭିତରେ ଗୋଟେ ସେମିତି ଟାଇପ୍ର ନୁହଁ, ପୁରା ଶାନ୍ତଶିଷ୍ଟ। ତେଣୁ ଛାଡ଼, ତା ସହ ଦେଖା ହେଲା ପରେ ତାର ପ୍ରଶଂସା ସେଇଠି ଏଇଠି କରିଦେବା। ଆଉ ମୁଁ ଯେଉଁ ଜିନିଷଟା ପାଇଲି ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଏଇଟା ହେଲା। ଏଇସବୁ କାଣ୍ଡ ମୁଁ କରୁଥିଲି ଯେଉଁ ଛୋଟବେଳେ। ଛୋଟବେଳେ ନୁହଁ, ଏତେ ବି ଛୋଟ ହେଇନଥିଲି, କିନ୍ତୁ ଫିର୍ ବି ଦଶମ ପର୍ଯ୍ୟନ୍ତ ମୁଁ କିଛି ବି ଜାଣିପାରିନି, ଏଇସବୁ କାଣ୍ଡ କରେ। ଦେଖାଉଛି କ'ଣ କ'ଣ ସବୁ ଡାଏରୀରେ ମୁଁ ଲେଖିଲି। ଆଉ ଏଇ ଡାଏରୀଟା ମା କହିଲା ଏଇଟାକୁ ହେଉଛି ଜଳାଜଳି କରିଦେବା, କ'ଣ କରିବା? ମୁଁ କହିଲି ନା ଥାଉ, ନହେଲେ ଆକୁ ମୁଁ ବହୁତ ସିକ୍ରେଟଲି ଲୁଚେଇକି ରଖିଛି, କାହିଁକି ନା ଆକୁ ଇଏ ଯଦି କାହା ମାନେ ଭାଗ୍ୟରେ ପଡ଼ିଲା, ମୋର ସବୁ ସିକ୍ରେଟ୍ ଗଲା। ମୁଁ ଆପଣମାନଙ୍କୁ ଆଜି ସେଇ ଜିନିଷଟା ଦେଖିବା ପାଇଁ ଚାହୁଁଛି, କ'ଣ କ'ଣ ସବୁ ଭିତରେ କରିଥିଲି। ଛୋଟ ଅଳ୍ପ ଅଳ୍ପ ଦେଖେଇବି, କାହିଁକିନା ଏଥିରେ ମୁଁ ସବୁ ଡିଟେଲ୍ସ ଲେଖିଛି, ମୋତେ ନିଜକୁ ହିଁ ଲାଜ ଲାଗୁଛି ପଢ଼ିବା ପାଇଁ। ଆପଣମାନଙ୍କୁ ଟିକେ ଟିକେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଓକେ, ଏଇଠି ଦେଖନ୍ତୁ, ଆମକୁ ସେତେବେଳେ ସ୍କୁଲ ବେଳେ ଗୋଟେ ଆମର ଶିକ୍ଷା ହୁଏ, କ'ଣ ନା ସୂର୍ଯ୍ୟ ନମସ୍କାର, ତାର ପ୍ରୋସେସଟା ମୁଁ ଏଠି ଲେଖିଛି। ଆଉ ଏଇ ଜିନିଷଟା ମୁଁ ଲେଖିଛି, କ'ଣ ଦେଖେଇବିନି, ଖାଲି ଏଇଟା ଦେଖନ୍ତୁ। ଆଉ ଏଇଟା ମୋର ଫାଷ୍ଟ ନାଁର ଫାଷ୍ଟ ଲେଟର୍, ୟାକୁ ଏମିତି ମୁଁ କରିଦେଇଛି। ଆଉ ଷ୍ଟାର୍ଟିଂରେ ମୁଁ ଦେଖାଉଛି, ଏଇଠି ସାଇବାବାଙ୍କ ଫଟୋ ସବୁ ମରା ହେଇଥିଲା। ଆଉ ସୋନି ହେଉଛି ମୋ ଭଉଣୀର ନାଁ, ମୋ ଭଉଣୀକୁ ମୁଁ ବହୁତ ଭଲ ପାଏ, ସେଥିପାଇଁ ତା ନାଁଟା ଫାଷ୍ଟ ଲେଖିଦେଇଛି ହେଲା। ଆଉ ଏସବୁ ମୋର ଆଗରୁ କଣ୍ଟାକ୍ଟ ନମ୍ବର ଥିଲା, ଏସବୁ ଏବେ କିଛି ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏସବୁ କେବଳ ସାଇବାବାଙ୍କ ଭକ୍ତ ମୁଁ ସେତେବେଳେ ଥିଲି। ଆଉ ତାପରେ ଠାକୁରଙ୍କର ସବୁ କଟାକଟି କରିକି ଲଗାଉଥିଲି। ଆଉ ଏଠି ଏମ୍ ହେଉଛି ମୋ ଦିଦି, ବଡ଼ ଦିଦିର ନାଁର ଫାଷ୍ଟ ଲେଟର୍, ସେଥିପାଇଁ ତାକୁ କାଟିକି ଲେଖିଦେଇଥିଲି। ଆଉ ଏଠି ମୁଁ ସୁଇଟ୍ ହାର୍ଟ ଲେଖିଛି। ମାନେ କ'ଣ ମୁଁ କରୁଥିଲି, ମୋତେ ମାନେ ଏବେ ଭାବିଲା ବେଳକୁ କେତେ ଲାଜ ଲାଗୁଛି ଆଉ ହସ ଲାଗୁଛି। ସବୁ କଟାକଟି କରିକି ଆକୁ ପେଷ୍ଟ କରୁଥିଲି, ପାଠ ସାଠର ନାଁ ଗନ୍ଧ ନାହିଁ। ଏ ଯେଉଁ ହିରୋଇନ୍ ମାନଙ୍କ ଫଟୋ ସବୁ କଟାକଟି କରିକି ମୁଁ ଲେଖୁଥିଲି, ରଖୁଥିଲି। ଆପଣମାନେ ଏମିତି ମୁଁ ଭାବୁଛି, ଆଶା କରୁଛି ଆପଣମାନେ କରିଥିବେ ଏମିତି ସବୁ, ମୋତେ କହିବେ କମେଣ୍ଟ କରିକି। ଆଉ ଏଇଠି ଛୋଟ ବେବି ମାନେ ମୋତେ ଭଲ ଲାଗନ୍ତି, ସେଥିପାଇଁ ତାକୁ ବି କାଟିକି ରଖିଥିଲି। ଆଉ ଏଇଠି ଦେଖନ୍ତୁ, ତାପରେ ଏଠି ହେଉଛି ସବୁ ଫୁଲ ଫୁଲ। ଆଉ କ'ଣ, ଆଉ ଲେଖା ଫେଖା ମୁଁ କିଛି ଦେଖେଇ ପାରିବିନି। ଏଇଠି ଦେଖନ୍ତୁ କ'ଣ ସବୁ ହରକତ ମୁଁ କରୁଥିଲି ହେଲା।
ଏଠି ସବୁ ସାଇରି ଗୁଡ଼ାକ ସବୁ ଲେଖୁଥିଲି। ମୋର କିଛି ଜଣ ସାଙ୍ଗ ଅଛନ୍ତି, ସବୁ ସାଇରି ଫାଇରି ମୋତେ ପଠାନ୍ତି। ମୋତେ ଛୋଟ ଫୋନ୍ରେ ଥାଏ ବାବାଙ୍କ ଫୋନ୍, ସେଥିରେ ସାଇରି ଫାଇରି ପଠାନ୍ତି, ସେଗୁଡ଼ା ସବୁ ଲେଖିଦିଏ କାଳେ ମନେ ପଡ଼ିବନି ବୋଲି। ଆଉ କିଛିଟା ଗୀତ ମୁଁ ଲେଖିଦିଏ ହେଲା। ଆଉ ଏଠି ସବୁ ହସ କଥା ସବୁ ଲେଖିଦିଏ। ଆଉ ଏଠି ଗୋଟେ ଷ୍ଟୋରି ମୁଁ ଲେଖିଥିଲି ତ୍ୟାଗକୁ ନେଇକିରି ହେଲା। ସେତେବେଳେ ଛୋଟ ମାଇଣ୍ଡରେ ଯାହା ଯାହା ଆସିଲା ସବୁ ମୁଁ ନିଜ ଷ୍ଟୋରି ଏଇଟା ଲେଖିଥିଲି ହେଲା। ଯିଏ ସବୁ ପ୍ରିୟ ମଣିଷ ଥିଲେ, ମୋ ଫ୍ୟାମିଲି ମେମ୍ବର ବି ଥିଲେ, ତାଙ୍କ ସାଇଡ଼୍ରେ ମାନେ ବାଁ ସାଇଡ଼୍ରେ ଫଟୋ ସବୁ ଲଗେଇ ହେଇଥିବ, ତାଙ୍କ ସାଇଡ଼୍ରେ ତାଙ୍କର ସବୁ ଭଲ ଗୁଣ ସବୁ ଲେଖା ହେଇଥିବ। ସବୁ ମୁଁ ଲେଖୁଥିଲି ଉଚିତ ଆଉ ଅନୁଚିତ, ଏଇସବୁ କାମ ମୁଁ କରେ। ଏଠି ଆମ ବେଷ୍ଟ ଫ୍ରେଣ୍ଡଙ୍କ ଫଟୋ ତିନି ଜଣଙ୍କ ଲଗେଇ ହେଇଥିଲା। ତାପରେ ତାଙ୍କର କ'ଣ ଦରକାର ପଡ଼ିଲା, ସେଇଠୁ ସେମାନେ ତାପରେ ନେଇଗଲେ। ମୋତେ ଗୋଟେ ଭଲ ସାଙ୍ଗଟା ଦେଇଥିଲା ମୋତେ ସ୍କୁଲରେ ପଢ଼ିଲା ବେଳେ, କିନ୍ତୁ ଆକୁ ମୁଁ ହେଉଛି କାଳେ ଚିରି ଫିରି ଯିବ, ବଢ଼ିଆ ଦେଖାଯାଉଥିଲା, ସୁନ୍ଦର ଲାଗୁଥିଲା, ସେଥିପାଇଁ ମୁଁ ଆକୁ ଡାଇରୀରେ ସେଟ୍ କରିଦେଇଥିଲି ପୁରା। ତାପରେ ଏସବୁ ହେଉଛି ଯେତେବେଳେ ଡାଏରୀ ଖାଲି ରହିଗଲା, ତାପରେ +2 ହେଲା। ତାପରେ ଏଇଠି +2 ସବୁ ଯାହା ପଢ଼ାପଢ଼ି ମୁଁ କଲି, ତାକୁ ସବୁ ପ୍ରାକ୍ଟିସ୍ କଲି ଆକୁ। ଏଇଠି ଦେଖନ୍ତୁ ଗୀତ ଲେଖା ହେଇଛି, ଏଠି ପାଠ ପ୍ରାକ୍ଟିସ୍ କରାହେଇଛି। କି ପାଠ ମୋର! ଆଉ ଆମ ସ୍କୁଲରେ ସବୁଠୁ ବଡ଼ ବିଜ୍ଞାନ ମେଳା ହେଇଥିଲା, ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା। ସେଥିରେ ମୁଁ ଗୀତ ଭଲ ବୋଲେ ବୋଲି ସେଥିପାଇଁକା ଗୀତ ମୋ ପାଇଁ ପୁରା ଲେଖା ହେଇଥିଲା। ଆମ ଟିଚର୍ ମାନେ ଲେଖିକି ଦେଇଥିଲେ। ନା ନା, ଯେଉଁ ଗୀତ ଲେଖାଳି ଗୋଟେ ଆସିଥିଲେ, ସିଏ ହେଉଛି ଲେଖିଥିଲେ। ସେଇଟା ହେଉଛି ମୁଁ ମନେ ରହିବନି ବୋଲି ତାପରେ ଏଥିରେ ଲେଖିକି ମୁଁ ଆକୁ ପ୍ରାକ୍ଟିସ୍ କରୁଥିଲି। ଆଉ ଏଠି ସବୁ ଏଇ ଯେଉଁ ଚିହ୍ନରୁ ଆପଣମାନେ ଜାଣିପାରୁଥିବେ ଇଏ କେତେ ବର୍ଷର ଡାଏରୀ। ଏଇଟା ମୋର ସେତେବେଳେ ମୋର ହ୍ୟାଣ୍ଡ ରାଇଟିଂ ଏମିତି ଥିଲା, ଏତେ ବେକାର ଥିଲା ମୋ ହ୍ୟାଣ୍ଡ ରାଇଟିଂ। ମୋ ସବୁ ସାଙ୍ଗମାନଙ୍କର ହ୍ୟାଣ୍ଡ ରାଇଟିଂ ଭଲ, ଖାଲି ମୋରି ଏକା ଭଲ ନଥିଲା। ତାପରେ ଯାହାକୁ ଯାହା ଭଗବାନ ଦେଇଛନ୍ତି, କ'ଣ କରିବା। ଏଠି ସବୁ ମୁଁ ଭଜନ ସବୁ ଲେଖିଥିଲି। ଏଇ ଡାଏରୀ ପୁରାପୁରି ଫୁଲ୍ ହେଇଛି, କ'ଣ କଲେ ଖାଲି ଭଜନ ଲେଖାରେ, ସାଇରି ଲେଖାରେ, ଏଇସବୁ ଜିନିଷ ଲେଖା ଲେଖିରେ। ଏଇଟା ମୋର ଗୋଟେ ସାଙ୍ଗଟା ମୋତେ ପୁରା ସ୍ନେହରେ ବନେଇକି ଦେଇଥିଲା, ସେଥିପାଇଁ କାଟିକି ମୁଁ ରଖି ମାନେ ଲଗେଇ ଦେଇଥିଲି, କାଳେ ଚିରି ଫିରି ଯିବ, ହଜି ଫଜି ଯିବ ବୋଲି। ଆଉ ଏମିତି ସବୁ ହେଇକି ମୋ ଡାଏରୀର ଶେଷ ହେଲା। ଆପଣମାନେ ଏମିତି ସବୁ ହରକତ କରିଥିଲେ କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନଙ୍କର ଏବେ ବି ସେଇ ପୁରୁଣା ପିଲାଦିନର ଡାଏରୀ ସବୁ ଅଛି, ତାହେଲେ ଯାଇକି ନିଜେ ଜଲ୍ଦି ଜଲ୍ଦି ଦେଖନ୍ତୁ ଆଉ ବହୁତ ସାରା ହସନ୍ତୁ। ମୋତେ ତ ବହୁତ ହି ହସ ଲାଗିଲା। ଏବେ ଚାଲନ୍ତୁ ଯିବା ମାର୍କେଟ। ଏବେ ତ ଆମେ ବାହାରିବୁ। ମୁଁ ଏବେ ସାଙ୍ଗମାନେ ପକୁଡ଼ି ଛାଣୁଛି, କେବଳ ଭୃସଙ୍ଗ ପତ୍ର ଆଉ ପିଆଜ ଦେଇକି। ମୋତେ ଖାଲି ଆପଣମାନେ ଗୋଟିଏ କଥା କହିବେ କି ହେଉଛି ବିନା ପିଆଜରେ ପକୁଡ଼ି ବନିଆ ହେଇପାରେ କି ନାହିଁ ହେଲା। ମୁଁ ଜାଣିନି ଏଇଟା। ମୋତେ ଜଣେ କହିଥିଲେ କି ଯୁକ୍ତିତର୍କ କଲେ କି ବିନା ପିଆଜରେ ହେଉଛି ହେଇପାରେନି ବୋଲି। ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରି, ଆପଣ ଜାଣିଥିବେ ତାହେଲେ ମୋତେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଏବେ ସାଙ୍ଗମାନେ, ଯେହେତୁ ଚୁଟିର ହାଲତ ପୁରାପୁରି ଖରାପ ହେଇଯାଇଛି, ତ ମୁଁ କେଉଁ ନା କେଉଁ ଉପାୟରେ ହେଉଛି ଚେଷ୍ଟା କରୁଛି ଭୃସଙ୍ଗ ପତ୍ରକୁ ମାନେ ପେଟକୁ ନେବା ପାଇଁ। ଭୃସଙ୍ଗ ପତ୍ରଟା ଚୁଟି ପାଇଁ ବହୁତ ହେଲ୍ଦି। ଆଉ ସେଠି ଚେନ୍ନାଇରେ ଥିଲାବେଳେ ମୋ ଚୁଟି ପୁରା ଏମିତି ଭାବରେ ଉପୁଡ଼ୁଥିଲା, ଏମିତି ଝଡ଼ୁଥିଲା, ମାନେ ଇମାଜିନ୍ ବି କରିପାରିବିନି। ସେଥିପାଇଁ ଘରକୁ ଆସିଲା ପରେ ମୁଁ ଚେଷ୍ଟା କରୁଛି କେମିତି ମାନେ ସବୁ ଉପାୟରେ ତରକାରୀ ପତ୍ର ହେଉ ନହେଲେ କଞ୍ଚା ହେଉ ଖାଇକି ତାକୁ ଟିକେ ଚୁଟିଟାକୁ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ।
ସାଙ୍ଗେ ସାଙ୍ଗେ ଆଇଲୁନି।
କୁଆଡ଼େ ଯିବୁ ଲୋ? ମମି ପାଟି କର, ମମି ପାଟି ନା। କୁଆଡ଼େ ଯିବୁ ଲୋ? କହିଲେ ଦେବି। କୁଆଡ଼େ ଯିବୁ? କାକଟପୁର? ହଉ ଦେ ଆସା, ଦେ ଆସା ଆଜି ଆ। କାକଟପୁର ଯିବୁ ଆମେ। କୁଆଡ଼େ ଯାଉଛୁ ଆମେ? ପୁଅ, ଆମେ କୁଆଡ଼େ ଯାଉଛେ? ଏ ବଡ଼ ପାଟିରେ କହିଦେ। କାକଟପୁର? ସତେ ତୁ କାକଟପୁର ଯିବୁ? ଆଁ, ସେ ସତେ ରେଡ଼ି ହେଇଯାଉଛି ବା, ମୋ ହାତ ଧରିଛି, ଯିବ, ଛାଡ଼ୁନି ଟୋଟାଲି। କାକଟପୁର ତୋତେ ଏତେ ଭଲ ଲାଗୁଛି? ଯାଇ କ'ଣ ଆଣିବୁ? ଆଁ, କ'ଣ କହୁଛୁ? ଦେଖ, ମୋ ପଛ ପଛ ଆସୁଛି। ଏ ହାତ, ଏ ହାତ ଧର, ଏ ହାତ ଧର, ଏ ହାତ ଧର। ପୁଅ, ଆମେ କୁଆଡ଼େ ଯାଉଛେ? ଆଁ, କୁଆଡ଼େ ଯାଉଛେ? ବଡ଼ ପାଟିରେ କହ। କହ ସାଙ୍ଗମାନେ, ଆମେ କାକଟପୁର ଯାଉଛୁ। ଆଉ ତୁ କ'ଣ ଏମିତି ଏଇ ବେଶରେ କାକଟପୁର ଯିବୁ? ଏ ମୁଁ ଏଇଠି ନୂଆ ଡ୍ରେସ୍ ପିନ୍ଧିଛି, ତତେ ବି ନୂଆ ଡ୍ରେସ୍ ପିନ୍ଧିବାକୁ ପଡ଼ିବ, ନୂଆ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ଚାଲି ଚାଲି ପୁରା ରୋଡ଼ ପର୍ଯ୍ୟନ୍ତ ପଳେଇ ଆସିଲାଣି। ଆଁ, ତତେ ନୂଆ ଡ୍ରେସ୍ ପିନ୍ଧିବାକୁ ପଡ଼ିବ, ତୋତେ ନୂଆ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ଏ ଏପଟୁ କଣ ଚାହିଁ କହ, ଏଇଟା ନୂଆ ଡ୍ରେସ୍? ତ ନୂଆ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ଆଁ, ଏଇ ଲୋ ବୋପା ଲୋ, କେତେ ଜାବୁଡ଼ି ଧରିଛି, ଛାଡ଼ୁନି, ଯିବ ବୋଲି କାକଟପୁର ବ୍ୟାଗ୍ ଖଣ୍ଡେ ଧରିକି। ଏ ମମି ଦେଖ, ବ୍ୟାଗ୍ ଧରିକି କାକଟପୁର ଯିବୁ। ଦେଖୁନ, ହାତ ଜାବୁଡ଼ି ଧରିଛି, ଜାବୁଡ଼ି ଧରିଛି, ଜମା ଛାଡ଼ୁନି। କାକଟପୁର ଯିବା? ଆଁ, ଆଉ ଚାଲି ଚାଲି ଯିବା ନା ଗାଡ଼ିରେ ଯିବା? ଏ ଗାଡ଼ିରେ ଯିବା? କାହିଁ ଚାଲି ଚାଲି ଗଲେ ହବନି? ଆଉ ତୁ ଏ ଡ୍ରେସ୍ ପିନ୍ଧିଲେ ତ, ଏଇ ଡ୍ରେସ୍ ପିନ୍ଧି କ'ଣ କାକଟପୁର ଯିବା? ଆଁ, ହଁ। ଗୋଟେ ପିଲାଟା ପୁରା ଆସିଲି, ପୁଣି ଆଇଲୁ କୁଆଡ଼େ? ତୁ ଛୋଟ ପିଲାଟା, ତୁ କ'ଣ କାକଟପୁର ଯାଇପାରିବୁ? ଯା, ନୂଆ ଡ୍ରେସ୍ ପିନ୍ଧିକି ଆସିବୁ ଘରେ, ତାପରେ ଆମେ ଯିବା। ନୂଆ ଡ୍ରେସ୍ ମାମାକୁ କହିବୁ ନୂଆ ଡ୍ରେସ୍ ପିନ୍ଧିଦେବ, ହେଲା? ବ୍ୟାଗ୍ ସହିତ ଯା। ସତ କଥା ଯାଉଛି ରୋଡ଼ରେ। ଏ ଗାଡ଼ି ଆସିବ, ଗାଡ଼ି ଆସିବ, ଗାଡ଼ି ଆସିବ, ଗାଡ଼ି ଆସିବ, ଗାଡ଼ି ଆସିବ। ହରିଆ ହରିଆ, ଆମେ ଯିବା କାକଟପୁର ଯିବା ଟିକେ। ଚାଲ ଚାଲ ଯିବା, ଚାଲ କାକଟପୁର ଯିବା ବୋଲି।
ଆଉ କେତେବେଳେ ପାଟି ଖୋଲିବନି। ଯେତେବେଳେ ଯିବା କଥା ପଡ଼ିଲା, କାକଟପୁର ଯିବି। ଏ ତୁ ଯିବୁ? କାନ୍ଦୁଛି ଗୋଟେ ପିଲାଟା। କାଲି ଯିବା ଆମେ, କାଲି ଯିବା, ହେଲା ନା? ମୁଁ ଦେଖ, ରସଗୋଲା ଖାଇବୁ?
ମୁଁ କେତେ ଦିନ ହେଲାଣି ଖାଇନଥିଲି।
ହଉ, ଆଉ ନୂଆ ବନେଇଛି ବୋଧେ ରସଗୋଲା।
ଓକେ। ଏ ସେଥିରୁ ନେଇଆ ଓଲି।
ଆଣେ।
ଫାଟିଯିବ ତ ହାତରେ। ଢୁ ହେଇ ଲାଗିଲା। ଜ୍ଞାନ ଜିରୋ। ଓକେ, ବାଣ ଭିଡ଼ିଓ କରିବୁ କରିବୁ।
ମୁଁ କଖାରୁ ଅଲରେଡ଼ି ଲେଖିଛି। ସପିଂ କରି କରି ପୁରାପୁରି ଥକିଗଲାଣି, ଆଉ ଘରକୁ ଯିବା ପାଇଁ ଟାଇମ୍ ନାହିଁ। ଭୋକ ଲାଗୁଛି ବହୁତ। ଫାର୍ଷ୍ଟ ଟାଇମ୍ ପାଇଁ ମାର୍କେଟରେ ବସିକି ବରା ତରକାରୀ ଖାଉଛି।
ଆମରି ମାର୍କେଟରେ ଖାଇବାକୁ ମୋତେ ଲାଜ ଲାଗୁଛି।
ଭଲ ଅଛି।
ଉପରେ।
ଧନତେରସ ପାଇଁ ସବୁ ସୁନା ଦୋକାନ ତ ଭିଡ଼ ଥିଲା, କିନ୍ତୁ ବାଇଚାନ୍ସ ଏଇଟା ହିଁ ମାନେ ପୁରା ଖାଲି ଥିଲା, ତ ସେଥିପାଇଁ ଆମେ ଆ ଭିତରକୁ ପଶିଗଲୁ। ଆଉ ସବୁ ବର୍ଷ ଧନତେରସରେ ମୁଁ କିଛି ନା କିଛି ସୁନା ରୂପା ନହେଲେ କିଛି ବି ଧାତୁ ଜିନିଷ ନେଇ କିଣିକି ନିଏ। ଆପଣମାନେ ଯଦି କ'ଣ କିଣିଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଏଇଟା ବଢ଼ିଆ ଦେଖାଯାଉଛି, ବହୁତ ବଡ଼। ଦେଖିଲୁ, ଏଇଟା ବଢ଼ିଆ ଦେଖାଯାଉଛି। ଏସବୁ ସତରେ ସୁନା ନା କ'ଣ ନା 1 ଗ୍ରାମ ବାଲା? ଜଣା ନାହିଁ। 2000 ଟଙ୍କା। ମୋତେ ଏଇଟା ଭଲ ଲାଗୁଛି।
କିନ୍ତୁ ପ୍ରାଇସ୍
ପ୍ରାଇସ୍ ଟିକେ ଅଧିକ ଲାଗୁଛି। ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ଏଇଟା ଦେଖିଲ, ଆଉ ଗୋଟେ ଦେଖ, ମୋ ହାତ। ଏଇଟା ଦେଖ, ଏଇଟା ଦେଖ, ଭଲ ଲାଗୁଛି। ଏଇଟା ଟିକେ ବେଶୀ ୱେଟ୍ ଅଛି ନା? ଓପନ୍ କଲୁ ଏଇଟା।
ଆମର ଏଠି ଗାଁ ପାଖାପାଖି ମାନେ ମାର୍କେଟ ଏରିଆରେ କାଳୀ ମା କାଳୀଙ୍କର ପୂଜା କରାଯାଏ ଦିୱାଲିରେ। ଆଜି ମା ଅଧା ଗଢ଼ା ହେଇଛନ୍ତି। କାଲି ଯଦି ମୁଁ ଆସିବି, ଆପଣମାନଙ୍କ ସହିତ ପୁରାପୁରି ସେୟାର କରିବି, ମା କେତେ ସୁନ୍ଦର ଦେଖାଯାଉଛନ୍ତି, ସବୁ ଜିନିଷ ସେୟାର କରିବି।
ଉପରେ ଥବ ସାଙ୍ଗମାନେ, ଏତିକି ହେଉଛି ମୋର ଦିୱାଲି ସପିଂ। ଆଉ ବି ଅଛି, ଆଉ ହେଇନି। ଏବେ ପୁଣି ଯିବି। ଆରେ, ଏଇଟା ହେଉଛି ପ୍ରି ଦିୱାଲି ସେଲିବ୍ରେସନ୍ ହେଲା, ତାପରେ ଦିୱାଲି ସେଲିବ୍ରେସନ୍ କାଲି ହେବ। ମୋତେ ବାଣକୁ ପ୍ରବଳ ଭୟ, କିନ୍ତୁ ଗୋଟେ ଷ୍ଟାଇଲ୍ ମାରିବା ପାଇଁ ତ ଫୁଟେଇବାକୁ ପଡ଼ିବ।
ଇଏ ତ ଚୁରଚୁରି ବାଣ ନୁହେଁ, ଏ ଚୁରଚୁରି ବାଣ କହନ୍ତି ଏକୁ ନା?
ଇଏ କେତେ ଧୂଆଁ ଛାଡୁଛି, ମାନେ ପୁରା ପରେଶାନ କରିଦେବ। ଦେଖିବେ ସାଙ୍ଗମାନେ, ମୁଁ କେତେ ବଡ଼ ସାପଟା ଆଣିଛି। ଇଏ କାଲି ହେଉଛି ବୁଲିବ। ଆଉ ଏଇଟା କି ସାପ? ଏଇଟା କି ସାପ?
ଏଇଟା ଇଏ Cobra, king cobra.
ନାଗ ସାପ ଭଳିଆ ଦେଖାଯାଉଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏମିତିଆ ବାଣ ଦେଖିଲି, ମୋତେ ଇଣ୍ଟରେଷ୍ଟିଂ ଲାଗେ, ସେଥିପାଇଁ ନେଇ ଆସିଛି। ଆର ଏଇଠି ବାଣରେ ଲଗେଇଦେଲେ ନିଆଁ, ଏଇଟା ଏମିତି ଚାଲି ଚାଲି ଯିବ।
କାଲି ଦେଖିବା, କାଲି।
ଦେଖିବା କାଲି। କାଲି ପାଇଁ ଫୁଲ୍ ଏକ୍ସାଇଟେଡ୍। କାଲି ହେବ ଗାଡ଼ି ପୂଜା ହେବ ଆଉ ସବୁ ରୋଷେଇବାସ ହେବ, ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖନ୍ତୁ।
ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି କି ଏଇ ପର୍ବ, ଆଲୋକର ପର୍ବ ଦୀପାବଳିକୁ ଆପଣମାନେ ବହୁତ ଧୁମଧାମରେ ମନାନ୍ତୁ, ବାଣ ଫୁଟାନ୍ତୁ, ଯାହା ବି କରନ୍ତୁ, ଆମର ଏଇ ଖୁସି ପାଇଁ କୌଣସି ନିରୀହ ଜୀବଜନ୍ତୁମାନଙ୍କର ଯେମିତି କିଛି କ୍ଷତି ନ ହୁଏ। ରହିଲି, ନମସ୍କାର, ଜୟ ଜଗନ୍ନାଥ।